ହାଇ, ହ୍ୟାଲୋ, ନମସ୍କାର। ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଆକ୍ଚୁଆଲି ଆଜି ମାନେ ବର୍ଷା ପାଗ ତ ବର୍ଷା ଝିପିରି ଝିପିରି ଜଷ୍ଟ ଦଉଛି, ମାନେ ଇଏ ବର୍ଷା ପରିକା ଆଉ ମେଘୁଆ ପାଗ ରଖିଛି। ତ କାଲି ଭାତ ଖାଇଥିଲୁ ବହୁତ ଦିନ ପରେ, ମାନେ ଏମିତି ମଝିରେ ମଝିରେ ଭାତ ତ ଖାଇବା କଥା। ତାପରେ ମୁଁ କହିଲି ନା, ମାନେ ଏତେ ବର୍ଷା ପାଗକୁ ଭଲ ଲାଗୁନଥିଲା ଭାତଟା, ତ ମୁଁ କହିଲି ନାଇଁ, ଆଜି ଭାତ ନାଇଁ, ରୁଟି ହବ। ତ ଚାଲିଲି ଏବେ ରୋଷେଇ ଘରକୁ, 11ଟା ବାଜିଗଲାଣି ଆଉ ରୋଷେଇ କରିବି। କ'ଣ କ'ଣ କରୁଛି ଚାଲନ୍ତୁ ଦେଖିନେବା, ଠିକ୍ ଅଛି। ଆଜି ନାସ୍ତାରେ ମୁଁ ଛୁଆମାନେ ମ୍ୟାଗି ଖାଇ ଦେଇଥିଲେ ଆଉ ମୁଁ ବି ସେଥିରେ କାଲିର ଗୋଟେ ପଠା ବଞ୍ଚିଥିଲା, ତାକୁ ଖାଇଦେଲି ଆଉ ଚା ଟିକେ ଇଏ କରିଥିଲି, ବାସ୍ ସେତିକି ଖାଇଛି। ଆଉ ସେ ବାସନ ଫାସନ ଧୋଇ ସାରିଛି ଆଉ ରୋଷେଇ ମୁଁ ଏବେ ଷ୍ଟାର୍ଟ କରିବି। ଯାଉଛି ବାସନ ଗୁଡ଼ା ରଖିଦେବି, ତାପରେ ରୋଷେଇ କ'ଣ କ'ଣ କରୁଛି ଚାଲନ୍ତୁ ଦେଖିବା, ଠିକ୍ ଅଛି। ତ ଦେଖିପାରୁଥିବେ ମୋର ମାନେ ଜଷ୍ଟ ଷ୍ଟାର୍ଟିଂ କରିଲି ରୋଷେଇ ପାଇଁ ଏବେ। ଆଜି ମୁଁ କରୁଛି ଫୁଲକୋବି ଆଳୁ। ଆମର ସିଜନ୍ ବାଲା ଫୁଲକୋବି ଉଠି ଯାଇଥିଲା ଶୀତ ଦିନର, ଆଉ ସେଇଥିପାଇଁ ମୁଁ ଆଜି ଫୁଲକୋବି ଆଳୁ ସବଜି ହେବ। ଏପଟେ ମସଲା କଷି ବୋଲି କଡ଼େଇ ବି ବସେଇ ଦେଇଛି, ଅଟା ଅଧା ଚକୁଟି ଦେଇଛି, ଆଉ ଟିକେ ହେବ ଚକୁଟି ଦେଲେ ଆଜି ରୁଟି ହେବ। ଆଉ ସେଇଥିପାଇଁ ଅଟା ଚକୁଟି ଦେଲିଣି। ତ ଆଜି ଆକ୍ଚୁଆଲି ଲେଟ୍ ଏଇଥିପାଇଁ ହେଲା, ମୁଁ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ମୁଁ ହଳଦୀ ଲୁଣ ପକେଇକରି ଅଲରେଡ଼ି ଭାଜି ଦେଇଛି। ପରିବା ଆସିଲା ବେଳକୁ ହଜବେଣ୍ଡ ଆଣିଛନ୍ତି ଦେଶୀ ଟମାଟର। ଆମର ଗାଜର ଦେଖିକରି ଜାଣିପାରୁଥିବେ, ଯେଉଁ ଆମର ଶୀତ ଦିନେ ଯେଉଁ ଗାଜର ଉଠେ ସେଇ ଗାଜର ଆସିଯାଇଛି। ତା ସାଙ୍ଗରେ ଏଇଟା ଫୁଲକୋବିର ତାର ଇଏ ଗୁଡ଼ା ବି ପୁରା ଫ୍ରେଶ୍ ଅଛି। ତ ଏବେକାଟା ତ କାଲି ଭାଜିବି ଭାବୁଛି। ତ ଆଉ ଗୋଟେ ଜିନିଷ ଦେଖାଉଛି, ସେ ଜୁମ୍ କରି କରି ମୁଁ ଦେଖାଉଛି, ଠିକ୍ ଅଛି। ଦେଖନ୍ତୁ, ୟା ପାଇଁ ଆକ୍ଚୁଆଲି ମୋତେ ବହୁତ ହିଁ ପ୍ରୋବ୍ଲେମ୍ ହେଉଥିଲା, ଯେଉଁଟାକି ସେଟା କ'ଣଟା ପାରାଟା କି କ'ଣ ସେ ବ୍ୟତିରେକରେ ରହିଛି। ତ ମୋତେ ଏ ଦେଖନ୍ତୁ, ଦେଖିଲେ, ଜୁମ୍ କଲେ ତ ପାରାଟା କି କ'ଣ ସେ ପୁରା ଇଏ ହେଇଛି। ଆଉ ପାଣି ପକେଇଲେ ବି ଯାଉନି, ଆସିଲେ ବି ଇଏ କରୁନି, ସେ ପୁଣି ସେଇଠି ଯାଇ ବସିଛି। ତ ମୁଁ ଛାଡ଼ି ଦେଇଛି, ସେଇଥିପାଇଁ ଆଜି ରୋଷେଇରେ ମୋର ଲେଟ୍ ହେଇଛି। ତ ଫୁଲକୋବି ଆଉ ଆଳୁକୁ ମୁଁ ସାଙ୍ଗରେ ଭାଜି ଦେଇଛି, ମାନେ ଭାଜିବା ପାଇଁ ଛାଡ଼ିଛି। ସେପଟେ ମୁଁ ପିଆଜ ଆଉ ତେଲକୁ ଇଏ କରିଦେଇଛି ମସଲା କରିବା ପାଇଁ। ସେ ସେପଟେ ହଉଥାଉ, ଏପଟେ ଫୁଲକୋବି ବି ହେଇ ଆସ। ଗରମ କଡ଼େଇରେ ମୁଁ ଶାଗଟାକୁ ପକେଇଦେଲି। ଏପଟେ ମସଲା କଷିବା ପାଇଁ ବି ଦେଇଦେଇଛି। ସେ ଆରାମସେ ପିଆଜ ଆଉ ଟମାଟର ହେଇଗଲା। ତ ମୁଁ ଯାଉଛି ନା ବାଟିଥିବା ମସଲାଟାକୁ ସେଠି ପକେଇଦେବି। ତା ହାଇରେ ଦେଇଦେବା। ଅଦା, ରସୁଣ, ଜିରାକୁ ମୁଁ ପକେଇ ଦଉଛି ଏଇନା ଟମାଟର ଆଉ ପିଆଜରେ। ଏଥିରେ ମୁଁ ଲୁଣ, ହଳଦୀ ସବୁକୁ ପକେଇଦେବି। ଲୁଣ ପକେଇଦେଲି। ଏବେ ହଳଦୀ ତ ମୁଁ ଫୁଲକୋବିର ଭାଜିଲା ବେଳକୁ ପକେଇଛି, ଫିର ବି ମସଲା ପାଇଁ ଟିକେ ପକେଇଦେଲି।
ପାଗ ହେଉଛି ନା, ସେଇଥିପାଇଁ ମୋତେ ଇଚ୍ଛା ହେଉନି ଇଏ କରିବା ପାଇଁ। ତ ମୁଁ ଏବେ କ'ଣ କରୁଛି, ଫୁଲକୋବିଟାକୁ ମସଲା ଭଲ ଭାବେ କଷିଗଲା ବେଳକୁ ଫୁଲକୋବିଟାକୁ ଢାଳି ଦେଉଛି। ଆଉ ଏପଟେ ମୁଁ ସେ ଶାଗଟାକୁ ବି ଇଏ କରିଦେଲି। ଶାଗଟାକୁ ଏଠି ବଏଲ୍ କରିଥିଲି, ତ ଏଠି ଇଏ କଲି। ତାପରେ ଏଇନା ସୋରିଷ ଆଉ ଆମର ଏଇଟା କ'ଣ ସୋରିଷ ତେଲରେ ତ କଞ୍ଚା ଲଙ୍କା ଇଏ ସବୁ କାଟିଦେଲି। ତ ଦେଖିପାରୁଥିବେ, ଫୁଲକୋବି ତରକାରୀ ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି, ଖାଲି ଖାଇବା ବାକି ଅଛି। ଦେଖିଲେ? କଷା ବି ହେଇଗଲା। ଏବେ ଏଥିରେ ମୁଁ ତେଲ ପକେଇ ଦେଉଛି। ସେ ରୁଟି ରଖିଦେଇଛି, ଫୁଲକୋବି ତରକାରୀ, ଶାଗ ଭଜା, ଗାଜର ଗୋଟେ। ତ ହଜବେଣ୍ଡକୁ ଏପଟେ ଖାଇବା ପାଇଁ ଦେଇଦେଉଛି। ଆଜି ମୋ ଲଞ୍ଚରେ ମୁଁ ଏତିକି ବନେଇଛି। ଚାଲୁ ଏବେ ଖାଇବା ପାଇଁ, ଠିକ୍ ଅଛି। ମାନେ ଆସିଛନ୍ତି, ତ ତାଙ୍କ ପାଇଁ ମୁଁ ଏବେ ବନଉଛି କଫି। ବାସ୍, ଆଜି କଫିରେ ମିଲ୍କି ମୋରେ ପକେଇକରି ଆଜି କଫି ବନାଉଛି। ତ କ୍ଷୀରକୁ ଗରମ କରିବା ପାଇଁ କ୍ଷୀର ଚିନିକୁ ଦେଇଦେଲି। ତାପରେ ମୁଁ କଫି ବନେଇବି, ତ ପିଇଲା ଆଉ।
3 ନମ୍ବର ନା।
ଦି ଜଣ ଦି ମହାରଥୀ ଆସିଛନ୍ତି। ମୁଡକୁ ଖାଇକରି କଣ ପିଣ୍ଟୁ କଣ କହିଲ? ମୁଡକୁ ଖାଇକରି, ମୁଡକୁ, ହଁ, ମୁଡକୁ ଖାଇକରି କଣ କହିଲ? ଦେଖିକରି କୁହ, ଚାଲ।
ତମେ କୁହ।
ତମେ କହିଲ ତ।
କଣଟା ତେଲୁଗୁ ମୁଡ଼କି।
ମୁଁ ଜାଣିନି ଏଟା କୋଉ ମୂର୍ତ୍ତି। ଏ କାଇଁ କହୁଥିଲି?
ଆଉ ତ ରାଜୁକୁ ତ ଜାଣିଥିବ। ରାଜୁ କଣ କହିବାକୁ ଚାହୁଁଛ?
ଏ ତୋର ପଇସା।
ଯଦି ଆପଣଙ୍କୁ ଭଲ ଲାଗିଥିବ ମୋର ଏଇ ଭିଡ଼ିଓଟା, ହେଲେ ପ୍ଲିଜ୍ ଏମିତି ଏବେ ସୋରିଷ ଶାଗର ସିଜିନ୍ ଅଟେ, ତ ଆଣିକରି ଖାଆନ୍ତୁ, ସେଇଟା ବହୁତ ଟେଷ୍ଟ ଲାଗେ। ଭାଜି କରି ଏମିତି ନର୍ମାଲି ଖାଆନ୍ତୁ, କାହିଁକି ନା ଏଇଟା ପଞ୍ଜାବର ଇଏ ରହୁଛି ଯେହେତୁ, ମାନେ ପଞ୍ଜାବୀ ଗୁଡ଼ା ବେଶୀ ଏଇନା ସୋରିଷ କ'ଣ ସୋରଷ କା ଶାଗ ମକେଇ କି ରୋଟି ଯୋଉ କୁହନ୍ତି କଥାରେ, କେବେ ଖାଇଛନ୍ତି କି ନାହିଁ? ଆଉ ଏମିତି ନର୍ମାଲ ରୋଟି ସାଙ୍ଗରେ ବି ସେ ସୋରିଷ ଶାଗ ଭଜାଟା ଭଲ ଲାଗେ, ଭାତ ସାଙ୍ଗରେ ବି ଭଲ ଲାଗେ। ଆପଣମାନେ ଥରେ ଆଣିକରି ଯଦି ଖାଇନାହାନ୍ତି ସୋରିଷ ଶାଗ, ତ ପ୍ଲିଜ ସୋରିଷ ଶାଗ ଆଣିକି ଟମାଟର ପକେଇ ଭାଜି କରି ଖାଆନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ କେମିତି ହେଇଛି, କେମିତି ଲାଗୁଥିଲା, ଠିକ ଅଛି? ଆମକୁ ତ ବହୁତ ଭଲ ଲାଗେ। ମୋ ହଜବେଣ୍ଡଙ୍କର ତ ଫେଭରାଇଟ ଶାଗ ଏବେ ସୋରିଷ ଶାଗ। ମାନେ କୋଶଳା ଶାଗ ବି ଏତେ ପସନ୍ଦ କରନ୍ତିନି ଯେତିକି ସୋରିଷ ଶାଗ ହେଲା, ମୂଳା ଶାଗ ହେଲା, ଆମର ରହିଲା ଇଏ ଶାଗ, ସଜନା ଶାଗ, କୋବି ଶାଗ, ଏଗୁଡ଼ା ବହୁତ ପସନ୍ଦ କରନ୍ତି। ବହୁତ ପ୍ରଚୁର ମାତ୍ରାରେ ସେ ରୁଟି ସାଙ୍ଗରେ ବି ଦେଲେ ଖାଇବେ ବା ଭାତ ସାଙ୍ଗେ ଦେଲେ ବି ଖାଇବେ। ଶାଗ ଆଇଟମ ଦେଇକରି ବି ସେ ଭାତ ଡାଲି ଖାଇଦେବେ। ସେମିତି କିଛି ବି ନୁହେଁ। ଆପଣମାନେ ବି ଆଣିକରି ଖାଆନ୍ତୁ। ବହୁତ ବକର ବକର ହେଇଗଲେଣି, ସିଜିନ୍ ଆସିଗଲାଣି କୋବି, ଗାଜର, ଶାଗର, ତ ଆଣି ଆଣି ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ। ଆଉ ରଖୁଛି, ବାବା। ଯଦି ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଠିକ ଅଛି, ବାଏ।